ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳକୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଉଛି ନଭେମ୍ବର 2024 ଧନୁରାଶିର ମାସିକ ରାଶିଫଳ। ତେବେ ଚାଲନ୍ତୁ ଧନୁରାଶିର ମାସିକ ରାଶିଫଳ ଉପରେ ଆଲୋଚନା କରିବା। ଧନୁରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ଶୁଭମୟ ନୁହଁ। ଅଧିକରୁ ଅଧିକ ଶାରୀରିକ ପରିଶ୍ରମ କରିବାକୁ ରହିବ ଏବଂ ରହୁଥିବା ସ୍ଥାନ ତଥା ଜନ୍ମସ୍ଥାନ ଠାରୁ ପଶ୍ଚିମ ଦିଗରେ ଆଖପାଖ ଜାଗାକୁ ବାରମ୍ବାର ଯାତାୟାତ ଲାଗି ରହିବ। ଅଧିକରୁ ଅଧିକ କଠିନ ପରିଶ୍ରମ କରିବେ, କିନ୍ତୁ ପରିଶ୍ରମ ଅନୁପାତରେ ଫଳପ୍ରାପ୍ତ ହେବ ନାହିଁ ଏବଂ ଫଳପ୍ରାପ୍ତିରେ ଅହେତୁକ ଭାବରେ ବିଳମ୍ବ ଦେଖାଦେବ। ଛୋଟ ଭାଇ ଭଉଣୀମାନଙ୍କ ସହିତ ସୁସମ୍ପର୍କ ଗଠିତ ହେବ। ମାତା ତଥା ମାତୃସ୍ଥାନୀୟ ବ୍ୟକ୍ତିବିଶେଷମାନଙ୍କ ସହିତ ଅଯଥା ମତାନ୍ତର, ମନାନ୍ତର, କଳି ଝଗଡ଼ା ଦେଖାଦେଇପାରେ। ତେଣୁ ଏସବୁକୁ ଏଭଏଡ଼ କରନ୍ତୁ ଏବଂ ମାତା ତଥା ମାତୃସ୍ଥାନୀୟ ବ୍ୟକ୍ତିବିଶେଷମାନଙ୍କର ସେବା ଶୁଶ୍ରୂଷା କରନ୍ତୁ ଏବଂ ମାତା ତଥା ମାତୃସ୍ଥାନୀୟ ବ୍ୟକ୍ତିବିଶେଷମାନଙ୍କର କଥା ମାନି ଚଳନ୍ତୁ, ଯାହାଦ୍ୱାରା ସେମାନଙ୍କର ଆଶୀର୍ବାଦ ପ୍ରାପ୍ତ ହେବ ଏବଂ ଆପଣ ଆପଣଙ୍କର ଜୀବନର ପଥରେ ଆଗକୁ ଅଗ୍ରଗତି କରିପାରିବେ। ଏହି ମାସରେ ପ୍ରପର୍ଟି ରିଲେଟେଡ଼ କୌଣସି ବି ଡିଲିଂ କରନ୍ତୁ ନାହିଁ କିମ୍ବା ନୂତନ ଗୃହ, ଜମି କିମ୍ବା ଯାନବାହନ କ୍ରୟ କରନ୍ତୁ ନାହିଁ। ଅଯଥା ଧନହାନି ହେବାର ସମ୍ଭାବନା ଦେଖାଦେଉଅଛି। ତେଣୁ ଅଯଥା ଧନହାନି ହେବାଠାରୁ ବଞ୍ଚନ୍ତୁ ଏବଂ ଯେକୌଣସି ବି ଦିଗରେ ଧନ ଖର୍ଚ୍ଚ କରିବା ପୂର୍ବରୁ ଭଲ ଭାବରେ ଭାବିଚିନ୍ତି ଧନ ଖର୍ଚ୍ଚ କରନ୍ତୁ। ଶତ୍ରୁ ପୀଡ଼ା ମଧ୍ୟ ଦେଖାଦେଇପାରେ। ଆବଶ୍ୟକ ସ୍ଥଳେ ଯଦି ଶତ୍ରୁମାନଙ୍କ ଦ୍ୱାରା ଆପଣ ଅତିଶୟ କ୍ଷତି ଭୋଗ କରୁଛନ୍ତି ଏବଂ ଶତ୍ରୁମାନେ ଆପଣଙ୍କୁ ବହୁତ ହଇରାଣ କରୁଛନ୍ତି, ତେବେ ଶତ୍ରୁବାଧା ନିରାକରଣ ଯନ୍ତ୍ରର ପ୍ରୟୋଗ କରନ୍ତୁ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ମାସଟି ଅତ୍ୟନ୍ତ ଶୁଭଜନକ ଅଟେ। ବିଦ୍ୟା, ବୁଦ୍ଧି, ଜ୍ଞାନ, ବିବେକର ଉଦୟ ହେବ ଏବଂ ନିଜର ପ୍ରତିଭା ଦ୍ୱାରା ସମସ୍ତଙ୍କର ଦୃଷ୍ଟିଗୋଚରକୁ ଆସିବେ। ପାଠପଢ଼ା କ୍ଷେତ୍ରରେ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତ ହେବ। ହାୟର ଷ୍ଟଡି କ୍ଷେତ୍ରରେ ମଧ୍ୟ ଶୁଭଫଳ ପ୍ରାପ୍ତ ହେବ। ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ସାମାନ୍ୟ ଶୁଭଫଳ ପ୍ରାପ୍ତ ହେବ। ଏହି ମାସରେ ଅଧିକ ଆୟର ପରିମାଣ ବୃଦ୍ଧି ହେଉଥିଲେ ମଧ୍ୟ କିଛିଟା ଧନ ଖର୍ଚ୍ଚ ହେବାର ମଧ୍ୟ ସମ୍ଭାବନା ଦେଖାଦେଉଅଛି ଏବଂ ଶରୀରରେ ଅଣ୍ଟା ତଳକୁ କୌଣସି ଆଘାତ ଲାଗିବାର ସମ୍ଭାବନା ରହୁଅଛି। ତେଣୁ ସେଥିପ୍ରତି ଜଗି ରଖି ଚଳନ୍ତୁ ଏବଂ କୌଣସି ବି ଏହା ସହିତ ତଳିପେଟ କିମ୍ବା ପେଟ ସମ୍ବନ୍ଧୀୟ କୌଣସି ଯନ୍ତ୍ରଣା ଦେଖା ଦେଇପାରେ। ତେଣୁ କୌଣସି ବି ଅସୁସ୍ଥତା ହେବା ସାଙ୍ଗେ ସାଙ୍ଗେ ଡକ୍ଟରଙ୍କର ପରାମର୍ଶ ନିଅନ୍ତୁ ଏବଂ ମେଡ଼ିସିନ ଖାଆନ୍ତୁ, ଯାହାଦ୍ୱାରା ଆପଣ ଆରୋଗ୍ୟ ଲାଭ କରିପାରିବେ।